ମନୋଜ ଦାସଙ୍କ କବିତା ବିଦ୍ୟାପତି। ବିଦ୍ୟାପତି, ଯୁଗେ ଯୁଗେ କେତେ କିଏ ବାଟବଣା ହୋଇ ବା ନାହାନ୍ତି! ହୃଦୟ ବି ବାଟ ହୁଡ଼େ ଥରେ ଥରେ ତାରା ବା ନକ୍ଷତ୍ର, ବାଟବଣା ହୋଇ ଯତ୍ର ତତ୍ର ଆକାଶକୁ ଚମକାଇ ଖୋଜିବାରେ ବିସ୍ମୃତ ଆଶ୍ରୟ ଦେଖାଯାଏ ବ୍ୟଗ୍ର ଅତିଶୟ। କିନ୍ତୁ ବିଦ୍ୟାପତି, ତୁମଭଳି ବାଟବଣା ହେବାର ଦୃଷ୍ଟାନ୍ତ ଦିଏ ନାହିଁ ଇତିହାସ ଅବା କିଂବଦନ୍ତି। ଶ୍ରେୟ ଅନ୍ୱେଷଣେ ଯାଇ ପ୍ରେୟର ସନ୍ଧାନ, ବିଧିର କି ବିଚିତ୍ର ବିଧାନ! ସେଦିନର ଆରଣ୍ୟକ ଗୋଧୂଳି ଲଗନେ ଯେତେବେଳେ ଧରାଦେଲ ଲଳିତାର ପ୍ରେମର ବନ୍ଧନେ, ବିଦ୍ୟାପତି, ଜାଣ ତମେ କଲ କି ବିଭ୍ରାଟ! ଧର୍ମ ଓ ଦର୍ଶନପାଇଁ ସୃଷ୍ଟି କଲ କେମନ୍ତ ସଂକଟ! ଯେଉଁ ଅଭିଯାତ୍ରୀ ପାରେ ଭ୍ରମଣର ଉଦ୍ଦେଶ୍ୟ ବିସ୍ମରି ବିପ୍ର ହୋଇ ବରିପାରେ ପତ୍ନୀରୂପେ ଅରଣ୍ୟ-ଶବରୀ, ତା’ ହାତରେ ଧରାଦେବେ ପ୍ରଚ୍ଛନ୍ନ ଈଶ୍ଵର, ଏ କି ବିଡ଼ମ୍ବନା, ଏ କି ବିଚିତ୍ର ବେଭାର! ବିଦ୍ୟାପତି, ଏ ଜଟିଳ ମୌଳିକ ପ୍ରଶ୍ନର ଆଜି ବି ମୁଁ ପାଇନାହିଁ ଉଚିତ ଉତ୍ତର। ଅଥଚ ମଜାର କଥା ଶୁଣ ବିପ୍ରବର, ସଂଗୋପନେ କହିଦିଏ ମୋତେ ଚିତ୍ତ ମୋର। ବରଂ ଅସମାହିତ ରହୁ ଏ ବିଚାର, ମାନେ ବହି ଲୋଡ଼ା ନାହିଁ ସାର୍ବଭୌମ ଦିବ୍ୟ କରୁଣାର।